आज ही सब्सक्राइब करें और अपने पसंदीदा शोज का आनंद लें।
ବଂଶୁ ବୋଝ ନୁହନ୍ତି, ସେ ମୋ ସ୍ତ୍ରୀ। ଯଦି ଏମିତି ସାରା ଜୀବନ ତାଙ୍କର କେୟାର ନେବାକୁ ପଡ଼ିବ, ତାହେଲେ ମୁଁ ନେବି। ଆଉ ତାଙ୍କୁ ଭଲ କରିବା ପାଇଁ ଯାହା ବି ଦରକାର ହେବ ମୁଁ କରିବି। ଖୁଡ଼ି, ଯଦି ଖାଇବା ରେଡ଼ି ହେଇଯାଇଛି ତାହେଲେ ମୋତେ ଆଣିକି ଦେଇଦିଅ, ମୁଁ ବଂଶୁଙ୍କ ପାଇଁ ନେଇକି ଯିବି।
ହଁ, ଏବେ ଯାଇକି ନେଇକି ଆସୁଛି।
ମୁଁ ଜାଣିଛି ମୋ ସହିତ ଯାହା ବି ହେଇଛି ସେଇଟା ସର୍ଜରୀ ପରର ସାଇଡ୍ ଇଫେକ୍ଟ ନୁହଁ, ବରଂ ଅନ୍ୟ କିଛି। ସେଇଟା ବି କେହି ଜଣେ ଜାଣି ଜାଣିକି କରିଛି, ଯିଏ ମୋ ଭଲ ଚାହୁଁନି। କିନ୍ତୁ ମୁଁ ହାର ମାନିବିନି। ସବୁ ପରିସ୍ଥିତି ସହିତ ସବୁବେଳେ ଯେମିତି ମୁଁ ଲଢ଼ି ଆସିଛି, ଏବେ ବି ଠିକ୍ ସେମିତି ଲଢ଼ିବି।
ମୁଁ ଜାଣିଛି ବଂଶୁ, ତୁମେ ଲଢ଼ିବା ଶିଖିଛ, ତୁମେ କେବେ ବି ହାର ମାନିନ। ଆଉ ଜୀବନରେ ଯେତେ ବି ଝଡ଼ ଆସିଲେ ତମେ ଆଡ଼େଇ ଆଗକୁ ବଢ଼ିବା ଜାଣିଛ। ଆଜିର ଏ ସିଚୁଏସନ୍ କାଲିକି ନଥିବ, ଆଉ ତମେ ବହୁତ ଜଲ୍ଦି ଠିକ୍ ହେଇଯିବ। ଆଉ ତମ ଭିତରେ ଥିବା ସେଲ୍ଫ କନଫିଡେନ୍ସ ତୁମକୁ ସାହାଯ୍ୟ କରିବ। ଆଉ ତା ଛଡ଼ା ତମେ ଏକା ନୁହଁ, ମୁଁ ତମ ସାଙ୍ଗରେ ଅଛି। କାଲିଠୁ ମୁଁ ହେବି ତମର ଫିଜିଓ, ଆଉ ତମର ଫିଜିଓଥେରାପି ଏକ୍ସରସାଇଜ ମୁଁ କରେଇବି। ଜାଣିଛି ତୁମକୁ କଷ୍ଟ ହେଉଥିବ, ଆଉ ତୁମକୁ ଏଇ ଅବସ୍ଥାରେ ଦେଖିକି ମୋତେ ବି ବହୁତ କଷ୍ଟ ହେଉଛି। ତମେ କିନ୍ତୁ ବ୍ୟସ୍ତ ହୁଅନି, ଏ ପରିସ୍ଥିତି ସାଙ୍ଗରେ ଆମେ ସାଙ୍ଗ ହେଇ ଲଢ଼ିବା ଆଉ ଜିତିବା ବି। ସେଇଥିପାଇଁ ମୁଁ ତୁମକୁ ପୁଣି ଥରେ କହୁଛି, ତୁମେ ନିଜକୁ କେବେ ବି ଏକା ଭାବିବନି। ତୁମ ସାଙ୍ଗରେ ଥିଲି, ଅଛି ଆଉ ମୁଁ ରହିବି। I love you, Banshu. I love you so much. Always, forever. ତମେ ବି ଟିକେ ରେଷ୍ଟ ନିଅ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି।
I love you too, ସମ୍ଭବ। ଅଳ୍ପ କେଇ ଦିନ ପାଇଁ ହେଲେ ବି ଆପଣଙ୍କୁ ସ୍ୱାମୀ ଭାବରେ ପାଇ ମୁଁ ନିଜକୁ ଲକି ମନେ କରୁଛି। ସାରା ଜୀବନ ଆପଣଙ୍କ ସହିତ ଆପଣଙ୍କ ପାଖରେ ରହିବାକୁ ମୋର ତ ଇଚ୍ଛା, ଭାଗ୍ୟର ଇଚ୍ଛା, କିନ୍ତୁ ବୋଧେ ଆଉ କିଛି। ଆଗକୁ କ'ଣ ହବ ସେ ବିଷୟରେ ତ ମୁଁ କିଛି ବି ଜାଣିନି। ତେବେ ମୋ କର୍ତ୍ତବ୍ୟ ଅଂଶୁର ସର୍ତ୍ତ ମାନି ନେଇ ତାକୁ ମୁଁ ଦେଇଥିବା କଥା ଆଉ ଆପଣଙ୍କ ପ୍ରତି ମୋ ଭଲ ପାଇବା ମଝିରେ ମୁଁ ଯେମିତି ଏବେ ବେଶୀ ହେଇଯାଉଛି। ହଁ, ବେଶୀ ହେଇଯାଉଛି ମୁଁ। ମୁଁ ପୁଣି କହିବି, ମୋର ଏଇ ଅବସ୍ଥା ପାଇଁ ସେମିତି ଜଣେ କେହି ଦାୟୀ ଯିଏ ମୋତେ ତା ଶତ୍ରୁ ବୋଲି ଭାବୁଛି। ଓଟିରେ ମୋତେ ଯେଉଁ ଡକ୍ଟର ଆନେସ୍ଥେସିଆ ଦେବା ପାଇଁ ଆସିଥିଲେ, କାହିଁକି କେଜାଣି ମୋତେ ତାଙ୍କ ଭଏସ୍ ଚିହ୍ନା ଚିହ୍ନା ମନେ ହେଲା। ସେ କଥାଟା ମୁଁ ୟାଙ୍କୁ କହିଦେବା ଉଚିତ, କିନ୍ତୁ କେମିତି କହିବି?
ମୁଁ ତ ଭାବିପାରୁନି ଆଗକୁ କ'ଣ ହବ। ବଂଶର ଦେହ ଯଦି ଠିକ୍ ନ ହୁଏ, ଯଦି ସେମିତି ରୁହେ ତାହେଲେ।
ଓହୋ ଉଷା, ତୁ ଏମିତି କାହିଁ କହୁଛୁ କହିଲୁ?
କାହିଁକି ନା ଏଇଟା ହିଁ ସତ ମା, ଯୋଉଟା ମୁଁ ଦେଖୁଛି ସେଇଟା ହିଁ କହୁଛି। ଭଗବାନ କରନ୍ତୁ ସେ ଶୀଘ୍ର ଠିକ୍ ହେଇଯାଉ, କିନ୍ତୁ ତାର ବର୍ତ୍ତମାନ କଣ୍ଡିସନ ଯାହା, ତାକୁ ଦେଖିଲେ ଲାଗୁନି ସେ ଏତେ ସହଜରେ ଠିକ୍ ହବ।
ଆଉ ଯଦି ଏମିତି ହୁଏ ତାହେଲେ ମୋ ସମ୍ଭବର କ'ଣ ହେବ? ତା ଜୀବନ, ତା ଭବିଷ୍ୟତ ତ ନଷ୍ଟ ହେଇଯିବ ନା। ବାକି ଜୀବନ ସାରା ସେ ବଂଶୁର ବୋଝକୁ ମୁଣ୍ଡେଇ ଚାଲିବ।
ମାମା, ବଂଶୁ ବୋଝ ନୁହନ୍ତି, ସେ ମୋ ସ୍ତ୍ରୀ। ଯଦି ଏମିତି ସାରା ଜୀବନ ତାଙ୍କର କେୟାର ନେବାକୁ ପଡ଼ିବ ତାହେଲେ ମୁଁ ନେବି, ଆଉ ତାଙ୍କୁ ଭଲ କରିବା ପାଇଁ ଯାହା ବି ଦରକାର ହେବ ମୁଁ କରିବି। ଖୁଡ଼ି, ଯଦି ଖାଇବା ରେଡ଼ି ହେଇଯାଇଛି ତାହେଲେ ମୋତେ ଆଣିକି ଦେଇଦିଅ, ମୁଁ ବଂଶୁଙ୍କ ପାଇଁ ନେଇକି ଯିବି।
ହଁ, ଏବେ ଯାଇକି ନେଇକି ଆସୁଛି।
ବଂଶୁ ବୋହୂ,
ବଂଶୁ ରୁହ। ବଂଶୁ, ବଂଶୁ, ତମେ ଏମିତି କାହିଁକି କରୁଛ କହିଲ? ହଁ, ତମର ଯଦି କିଛି ହେଇଯିବ ତାହେଲେ? ମୁଁ ଜାଣିଛି ତୁମକୁ ଏତେ ଟାଇମ୍ ସେ ବେଡ଼୍ରେ ପଡ଼ିକି ବହୁତ ବିରକ୍ତ ଲାଗୁଥିବ, କିନ୍ତୁ କ'ଣ କରିପାରିବ? ବାସ୍ ଆଉ କିଛି ଟାଇମ୍, ତାପରେ ତମେ ତମ ନିଜ ଗୋଡ଼ରେ ଚାଲିବ ଆଉ ତମେ ଯୋଉଠିକି ବି ଚାହିଁବ ସେଇଠିକି ଯାଇପାରିବ, କିନ୍ତୁ ସେଥିପାଇଁ ଟିକେ ଟାଇମ୍ ଲାଗିବ। ଏବେ ସେ ଟାଇମ୍ ନୁହଁ। ଖୁଡ଼ି, ମୋତେ ଦିଅ।
ସମ୍ଭବ, ରହ, ତାକୁ ଟିକେ ଚେଷ୍ଟା କରିବାକୁ ଦେ।
ବଂଶୁ, ଚେଷ୍ଟା କର ମା, ଚେଷ୍ଟା କର, ଚେଷ୍ଟା କର, ନିଜ ହାତରେ ଖାଇବାକୁ ଚେଷ୍ଟା କର। ଆମେ ଜାଣିଛୁ ତୁ ପାରିବୁ, ଚେଷ୍ଟା କର ମା, ଚେଷ୍ଟା କର, ଚେଷ୍ଟା କର। ହଁ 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 ମା, ତୁ ପାରିବୁ, ଆମେ ଜାଣିଛୁ ତୁ ନିଶ୍ଚୟ ପାରିବୁ। ଚେଷ୍ଟା କର, ଚେଷ୍ଟା କର।
ମୁଁ ପାଣି ନେଇକି ଆସୁଛି।